2 ଦଶକ ପରେ କଂଗ୍ରେସର ଅଣଗାନ୍ଧୀ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକତରଫା ଭାବେ ବିଜୟ ହାସଲ କରିଛନ୍ତି। 7897ଟି ଭୋଟ ପାଇ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇ ବିଜୟୀ ହୋଇଛନ୍ତି ମଲ୍ଲିକାର୍ଜୁନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 7896 ଭୋଟ ମିଳିଥିବା ବେଳେ ଶଶି ଥରୁରଙ୍କୁ ମିଳିଛି 1072 ଖଣ୍ଡ ଭୋଟ। 416 ଭୋଟ ନାକଚ ହୋଇଯାଇଛି। ଶଶି ଥରୁରଙ୍କଠାରୁ 8 ଗୁଣା ଅଧିକ ଭୋଟ ପାଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ବିଜୟ ପରେ କଂଗ୍ରେସ ମୁଖ୍ୟାଳୟରେ ଉତ୍ସବ ମନାଇଥିଲେ। ଖାଲି ସେତିକି ନୁହେଁ, ଦିଲ୍ଲୀ ଏଆଇସିସି ଅଫିସ ଆଗରେ ମଧ୍ୟ ଖୁସି ମନାଇଥିଲେ। ବିଜୟୀ ସଭାପତି ପ୍ରାର୍ଥୀଙ୍କୁ ଶଶି ଥରୁର ଅଭିନନ୍ଦନ ଜଣାଇବା ସହ ବାସ୍ତବରେ ଦଳର ପୁନରୁଦ୍ଧାର ଆଜିଠୁ ଆରମ୍ଭ ହେଲା ବୋଲି କହିଛନ୍ତି। ଦୀର୍ଘ 24 ବର୍ଷ ପରେ ଗଣତାନ୍ତ୍ରିକ ପଦ୍ଧତିରେ ଏଆଇସିସି ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ 9335 ଜଣ ଏଆଇସିସି ସଦସ୍ୟ ମତଦାନରେ ଅଂଶଗ୍ରହଣ କରିଥିଲେ। ସେପଟେ ଦଳକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି। ଦୀର୍ଘ ଦିନ ହେଲା ବିଜେପି ରାଜନୀତିରେ ପରିବାରବାଦ କଥା କହି କଂଗ୍ରେସକୁ ନିଶାନା କରି ଆସୁଥିଲା। ଗାନ୍ଧୀ ପରିବାର କଥା କହି ବିଭିନ୍ନ ସମୟରେ ଟାର୍ଗେଟ କରି ଆସୁଥିଲା। ଶେଷରେ ଗଣତାନ୍ତ୍ରିକ ପଦ୍ଧତିରେ ହୋଇଛି ଏଆଇସିସି ସଭାପତି ନିର୍ବାଚନ। ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।